ଯିବା।
ହଁ, କହିବା।
ବାବା।
ଯେଉଁ ପତିହରା ମା ମାନଙ୍କୁ ପୂଜା କରାଯାଉଛି, ତାର ଏକମାତ୍ର କାରଣ ହେଉଛି ମା ହିଁ ସବୁବେଳେ ମା। ସ୍ୱାମୀ ସ୍ତ୍ରୀର ଜୀବନକୁ ନେଇ ସେମାନେ ଘର ସଂସାର କରିଛନ୍ତି। ଯାହାର ମାନେ ଆୟୁଷ ପୁରିଲା, ସିଏ ତାଙ୍କର ଗଲେ। ସିଏ ଗଲା ପରେ ଜଣେ ମାର କାଚ ଆଉ ସିନ୍ଦୁରକୁ ଜବରଦସ୍ତି ଭାଙ୍ଗିବା ବା ଲିଭେଇବା, ଏହା ଆଦୌ ଉଚିତ ନୁହେଁ। ଏଟା ଅନ୍ଧବିଶ୍ୱାସ। ଯେମିତି ପୂର୍ବରୁ ନରବଳି ପ୍ରଥା ଥିଲା, ଯେମିତି ସବୁ ଅନ୍ଧବିଶ୍ୱାସ ଥିଲା, ଇଏ ବି ଗୋଟିଏ ଅନ୍ଧବିଶ୍ୱାସ। ପତିହରା ମା, ପତ୍ନୀ ହରା ବାପା, ଇଏ ଉଭୟଙ୍କୁ ସମ୍ମାନ ଦିଅ।
ଆଜିକାଲି କିନ୍ତୁ ବାବା, ସମାଜରେ ପତିହରା ନାରୀକୁ କିଏ ଦେଖିଲେ ଅଶୁଭ ମଣିକି ଆଜ୍ଞା ରହିଯାଉଛନ୍ତି।
ସେଇ ଯେଉଁ ଅଶୁଭ ମନେ କରି ରହିଯାଉଛନ୍ତି, ସିଏ ହେଉଛି ଅନ୍ଧବିଶ୍ୱାସ। ଏହା ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ଏଇ ଆମରି ସନାତନ ଧର୍ମରେ ଅନେକ ସମ୍ପ୍ରଦାୟ ମାନେ ମତାବଲମ୍ବୀ ମାନେ ଅଛନ୍ତି, ସିଏ ମଧ୍ୟ ଏହାକୁ ଗ୍ରହଣ କରନ୍ତି ନାହିଁ। କେବଳ ଗାଁ ଗହଳି ଭିତରେ, ସହରାଞ୍ଚଳ ଭିତରେ ଯେଉଁମାନେ ଗୋଟେ ଭାବନ୍ତି ନିଜକୁ ଯେ ଆମେ ହେଉଛୁ ହିନ୍ଦୁ, ଆମେ ଯାହା ଜାଣିଛୁ ସବୁ ଭଲ, କିନ୍ତୁ ସବୁ ଭଲ ଭିତରେ ଇଏ ହେଉଛି ଗୋଟେ ଭେଲ।
ଆଜି ସମାଜରେ ମାର ବିକଳ୍ପ ଗୋମାତା ଆଜି ଦୁର୍ଦିନରେ।
ମାର ବିକଳ୍ପ ଗୋମାତା, ଇଏ କଥା ମୁଁ ଓଡ଼ିଶା ସରକାରଙ୍କୁ ଜଣେଇଛି, ଭାରତ ସରକାରଙ୍କୁ ଜଣେଇଛି। ଗାଈକୁ, ଗାଈ କହିଲେ ବଳଦ, ଗାଈ ସବୁ ଜାତୀୟ ପଶୁ ରୂପରେ ତାକୁ ସମ୍ମାନ ଦିଅ। ତମେ କହିବ ବାଘ ହେଉଛି ଜାତୀୟ ପଶୁ, ସିଂହ ହେଉଛି ଜାତୀୟ ପଶୁ, କିନ୍ତୁ ସିଂହ ବାଘ ଯଦି ତମ ଦୁଆର ଛାଡ଼ିଦେବେ, ତମେ ଯାଇ କେଉଁଠି କବାଟ ଗେଇକି ବସିବ। କିନ୍ତୁ ଗୋମାତାକୁ ଯଦି ଆଉଁସି ଦେବ, ସିଏ ଆମକୁ ଅମୃତ ଦେବ। ଆଜି ଯୁଦ୍ଧ ଚାଲିଛି, ଗ୍ୟାସ ଆମର ଅଛି ନ ଅଛି ସେଇଟା ଅଲଗା କଥା, ସେ ଗୋଟେ ଆହ୍ୱାନ, ଗ୍ୟାସ ସରିଯିବ କି ସରିଗଲା। କିନ୍ତୁ ଗାଈ ଗୋଟିଏ ଏମିତି ଯିବ, ତା ଘଷି ଯଦି ଆମ ଘରେ ଥିବ, ତାହେଲେ ଆମେ ରୋଷେଇ କରି ଖାଇପାରିବା। ଆଉ ଆମକୁ ଅଭ୍ୟାସ ଭାଙ୍ଗିକିରି ଓଇଖିଣା କହୁଛ ତୁମେ ଘଷି ପାର, ଆଉ ଗାଈ କାଁରେ ଘଷି ହେବ? ଷଣ୍ଢ ହଣା ହେଲେଣି, ବଳଦ ବି ହଣା ହେଲେଣି। ତେଣୁ ହିନ୍ଦୁମାନେ ଏପଟେ କହୁଛନ୍ତି ଗୋ ହତ୍ୟା ବନ୍ଦ କର, ସେପଟେ ଗୋ ହତ୍ୟା।
ବାବା, ଆଜିର ସମାଜ ପାଇଁ ଯେଉଁ ବାପା ମାଆଙ୍କ ପାଇଁ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛଡ଼ାଯାଉଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ବାବା ଏ ସମାଜ ପାଇଁ?
ବାପ ମା ଗୋଟିଏ ପୁଅ ଝିଅଙ୍କ ପାଇଁ କେବେ ବି ବୁଢ଼ା ଆଉ ବୁଢ଼ୀ ନୁହନ୍ତି। ତାଙ୍କୁ ବୁଢ଼ା ବୁଢ଼ୀ କହିଲେ ଆମର ଅପରାଧ ହେବ। ମୋ ଦେହ, ମୋ ଜୀବନ ହେଉଛି ତାଙ୍କର ସମ୍ପତ୍ତି। ବାପ ମାଙ୍କର ସମ୍ପତ୍ତି ହେଉଛି ଆମର ଜୀବନ। ତେଣୁ ଏମାନଙ୍କୁ ଯିଏ ପ୍ରକୃତରେ ସେବା କରନ୍ତି, ସିଏ ଯଦି କୌଣସି ଦେବତା ମନ୍ଦିରକୁ 12 ବର୍ଷ କୌଣସି କାରଣରୁ ନ ଯାଇପାରିଲେ, ତାହେଲେ ତାଙ୍କର ବି କିଛି ଅପରାଧ ହେବ, ସେ ଆଶୀର୍ବାଦ ହିଁ ପାଇବେ।
ଧନ୍ୟବାଦ। ଏଟା ପରିଚୟ ଦେଲେ।
ମୁଁ କୁଞ୍ଜବିହାରୀ ସ୍ୱାଇଁ, ଘାଗରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, କ'ଣ କହିବେ, ଆଜି ନରରୂପୀ ନାରାୟଣଙ୍କୁ ପାଇଛନ୍ତି ଘାଗରା ପଞ୍ଚାୟତ ତଥା ଘାଗରା ବଡ଼ ଘାଗରା ଗାଁରେ, ଯେ ବାଲ୍ୟକାଳୁ ପ୍ରଭୁଙ୍କ ସହିତ ଖେଳାଲୀଳା କରିଛନ୍ତି, ସେଇ ବାବା ବଳିଆଙ୍କୁ ପାଇ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ବହୁ ଦିନର ଅଭିଳାଷ ଥିଲା ବାବାଙ୍କର ଏ ପଞ୍ଚାୟତରେ ବା ଏ ଗ୍ରାମରେ ଥରେ ପାଦ ପଡ଼ୁ, ତା ଆଜି ପୂର୍ଣ୍ଣ ହେଇଛି। ସମସ୍ତଙ୍କ ମନରେ ଆଜି ଆନନ୍ଦ ଏବଂ ସମସ୍ତ ଆଜି ଉଲ୍ଲାସିତ। ପ୍ରଭୁଙ୍କର ପାଦ ଆଜି ପଡ଼ିଛି, ମାନେ ମାଟି ଆଜି ପବିତ୍ର ହେଇଛି।
ମାଟି ପବିତ୍ର ସହିତ ପଥ ପ୍ରଦର୍ଶକ, ସମାଜ ସଂସ୍କାର, ସଂସ୍କୃତି, ପରିବାର ପରିସ୍ଥିତି ସହିତ ଆମେ ଜଡ଼ିତ ଅଛୁ। ଏ ଦୁର୍ଲଭ ଜୀବନ ସାର୍ଥକ କେମିତି ହେବ, ଏ ଭାବ ଏଇ ଯେଉଁ ଭାବଧାରାରେ ଆମେ କେମିତି ଯିବା, ହଜି ଆମ ଯିବା, ଏ ଭାବରେ କିନା କ'ଣ ଆପଣ ରଖିବେ ପ୍ରତିକ୍ରିୟା?
ତା ମଧ୍ୟ ବାବାଙ୍କର ପ୍ରବଚନ ମାଧ୍ୟମରେ ଲୋକଙ୍କୁ, ସମାଜକୁ ବାର୍ତ୍ତା ଦେଇଛନ୍ତି। ପିତାମାତାଙ୍କର ସେବା କରିବା, ସମାଜର ମଙ୍ଗଳ ପାଇଁ ଗଛ ଲଗାଇବା, ବିଶ୍ୱର ଶାନ୍ତି ପାଇଁ ଆମେ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଜୀବନକୁ ଆମେ ସାର୍ଥକ କରିବା, ତାଙ୍କରି ମାର୍ଗ ଦେଇକି ଯିବା।
ଧନ୍ୟବାଦ ଆଜ୍ଞା, ସୁନ୍ଦର କଥାଟା। ଆଜ୍ଞା, ପରିଚୟ ଦେଲେ।
ଅଜିତ କୁମାର ପରିଡ଼ା, ବଳିଆଙ୍କର ଶିଷ୍ୟତ୍ୱ।
ଆଜି କ'ଣ କହିବେ, ନରରୂପୀ ନାରାୟଣ ଯେଉଁଠି ବାଲ୍ୟକାଳରୁ ଆପଣ ଦେଖିଥିଲେ ବାବା ବଳିଆଙ୍କୁ, ଆଜି ବାବା ବଳିଆ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପବିତ୍ର ମାଟିରେ ପହଞ୍ଚି ଆଜି ଘାଗରା ପଞ୍ଚାୟତରେ ଆପଣଙ୍କ ସମ୍ମୁଖରେ ଆଜି ପ୍ରବଚନ ଦେଉଛନ୍ତି। ସମାଜର ନୀତି ଆଦର୍ଶକୁ ଆଗାମୀ ଭବିଷ୍ୟତ ଦୁର୍ଲଭ ଜୀବନରେ କେମିତି ପଥ ପ୍ରଦର୍ଶକ ହେବ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ଘାଗରା ଗ୍ରାମ ପଞ୍ଚାୟତ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ପୂଜ୍ୟପାଦ ବାବା ବଳିଆଙ୍କୁ ଚରଣରେ ଭୂମିଷ୍ଠ ପ୍ରଣାମ ଏବଂ ଘାଗରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପୂଜ୍ୟପାଦ ବାବା ବଳିଆ ଜଣେ ମାର୍ଗଦର୍ଶକ, ଜଣେ ସନ୍ଥ, ଜଣେ ସମାଜସେବୀ। ବାବାଙ୍କର ମୁଖ୍ୟ ଚିନ୍ତାଧାରା ହେଉଛି ତିନୋଟି। ଏ ସଂସାରରେ ଆମେ ଭଲରେ ରହିବା, ଆମ ପାଇଁ ସମସ୍ତେ ଭଲରେ ରହିବେ, ମାତା ପିତାଙ୍କର ସେବା କରିବା, ବୃକ୍ଷଟିଏ ଲଗାଇବା, ପ୍ରତ୍ୟେକ ଜନସାଧାରଣଙ୍କ ଜନ୍ମଦିନରେ ଗୋଟିଏ ବୃକ୍ଷ ଲଗାଇବା, ବାପା ମାଆଙ୍କୁ ପୂଜା କରିବା ଏବଂ ମୁଖ୍ୟ ସ୍ରୋତରେ, ସାମାଜିକ ସ୍ରୋତରେ ସମସ୍ତେ ପରସ୍ପରକୁ ସାହାଯ୍ୟ ଏବଂ ସହଯୋଗ କରି ସାଂସ୍କୃତିକ ଏବଂ ସଂସ୍କୃତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ବାବାଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ଅତ୍ୟନ୍ତ ଦୃଢ଼ ଏବଂ ପରିଷ୍କାର ହିସାବରେ ଯେଉଁ ସମାଜ ପାଇଁ ଦିଗ୍ଦର୍ଶନ ଦିଅନ୍ତି, ତାହା ଘାଗରା ଗ୍ରାମ ପଞ୍ଚାୟତର ଆଗାମୀ ପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି ଯେ ପ୍ରଭୁ ବାବାଙ୍କର ଆଜି ଆମ ପାଦ ଆମ ଗାଁରେ ପଡ଼ିଛି, ଆମ ପଞ୍ଚାୟତରେ ପଡ଼ିଛି। ନିଶ୍ଚିତ ଭାବରେ ବାବାଙ୍କର ମାର୍ଗଦର୍ଶକରେ ନିଶ୍ଚିତ ଭାବରେ ଏ ଗ୍ରାମ ଏକ ବିକଶିତ ଗ୍ରାମରେ ଗଢ଼ି ଉଠିବ।